ପପୁ ଶୁଣ, ମୋ କଥା ମନ ଦେଇ ଶୁଣ।
ମତେ ବଞ୍ଚା ବାପା।
ଆରେ ପପୁ, ତୋର କିଛି ହବନି, କିଛି ହବନି ତୋର। ଆଗ କହ ତୁ କୋଉଠି ଅଛୁ, କୋଉଠୁ କହୁଛୁ? ପପୁ, ପପୁ।
ବାପା, ବାପା, ବ୍ୟସ୍ତ ହଉନି ବାପା।
ପପୁ ଶୁଣ।
ବାପା, ଅଭି ଆସି ପହଞ୍ଚିଗଲେଣି।
ନାଇଁ ପପୁ, ସେଠୁ ପଳା। ଅଭି ତତେ ବଞ୍ଚେଇବନି, ତୁ ଜାଣିନୁ। ଆରେ ପଳା, ପଳା ସେଠୁ। ତୁ କିଛି ଜାଣିନୁ, ଜାଣିନୁ ତୁ। ଶୁଣ, ଅଭି ତତେ ମାରିଦବ।
ମାରିବିନି, ପାଖରେ ରଖିବି।
ଅଭି, ମୋ କଥା ଅଭି କାଟିଦେଲା।
ନେ ଖା।
ଆରେ ସମସ୍ତେ କଥା କ'ଣ? ମତେ ଡାକି ଆଣୁଛ, ବସଉଛ, ଆଇସ୍କ୍ରିମ୍ ଖୁଆଉଛ।
ଆରେ ଖା, ନେ ନେ, ଖାଇଦେ ଖାଇଦେ।
ଖୁଆଉଛ, କ'ଣ ହେଇଛି? ହୁଁ ହୁଁ ଖାଉ ଖାଉ ଖାଉ।
ଅଭି।
ବାବୁରେ, କାକା କଥା ଟିକେ ମନ ଦେଇ ଶୁଣ। ମୋ ପୁଅର ଯଦି
କିଛି ହବନି।
କିଛି ଅସୁବିଧା ହେଇନି ରେ। ପପୁକୁ ସାଙ୍ଗରେ ନେଇକି ଆ। ମୋ ପାଖରେ ଆଗରୁ ଯେମିତି ଥିଲୁ ସେମିତି ରହିବୁ।
ମାନିନୀକୁ ଛାଡ଼ିଦିଅ।
ଶୁଣ ଅଭି।
ମାନିନୀକୁ ଛାଡ଼ିଦିଅ, ନହେଲେ ମୁଁ ପପୁକୁ ଛାଡ଼ିବିନି।
ଟଙ୍କା କେଇଟା ପାଇଁ ତୁ
ଜାଣିଛି, ଟଙ୍କା ଛଡ଼ା ତମେ ଆଉ କିଛି ଜାଣନି। ଶୁଣ, ମାନିନୀର ରଞ୍ଜନ ସହିତ ବାହାଘର ହେବା ପାଇଁ ମୁଁ କଥା ଦେଇସାରିଛି। ଆଉ ସେଇ କଥା ରଖିବାକୁ ମଣିଷରୁ ଜାନୁଆର ହେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଯାହା କରୁଛ କର, କିନ୍ତୁ ଯଦି ସେଠି ମାନିନୀ ଆଖିରୁ ଗୋଟାଏ ଠୋପା ଲୁହ ବହିଲା, ତାହେଲେ ତମ ପପୁ ଦେହରୁ 10 ଠୋପା ରକ୍ତ ବହିବ।
ପପୁ ରଖିଛି, କିଛି ହବନି। ତୁ ପପୁକୁ ଛୁଇଁବୁନି। ଯାହା କହିବୁ ମାନିବି, କହ।
ତମେ ତାହେଲେ ମାନିନୀକୁ ନେଇ ଆସିବ ଆଉ ପପୁକୁ ନେଇଯିବ।
ଭାଇରେ, ସରେଣ୍ଡର କଲି। ତୁ ଜିତିଲୁ, ମୁଁ ହାରିଲି। ସବୁ କଥାରେ ରାଜି। ହେଲେ ବାବାରେ, ମୋର ବି ଛୋଟିଆ ସର୍ତ୍ତଟେ ଥିଲା।
ଆଗେ ମାନିନୀ ଆଉ ରଞ୍ଜନ ବାହାଘର ହେଇସାରୁ, ତାପରେ ଯାହା କହିବ ମୁଁ କରିବି।
ବର ଗଛଟା ଯେତେବେଳେ ଓହଳ ଉପରେ ଭରା ଦେଇ ଯିବା ଆରମ୍ଭ କରେ, ସେତେବେଳେ ଓହଳ ଗୁଡ଼ା ତାକୁ ଖୁବ୍ ଡରାନ୍ତି। ଜାଣିଛି ରେ, ତୋ ଗ୍ୟାଙ୍ଗ ରହିଲେ ମୋ ସତ୍ତା ରହିବନି।
ମାନିନୀର ବାହାଘର ହେଇଯାଉ, ତାପରେ ମୁଁ ଏ ସହର ଛାଡ଼ି ଚାଲିଯିବି।
ନାଇଁ ରେ ଭାଇ, ତତେ ଆଉ ଥରେ ବିଶ୍ୱାସ କରିକିନି ମୁଁ ଭୁଲ କରିବିନି। ଶୁଣ, କାଲି ତତେ ମୁଁ ମାନିନୀକି ଦଉଛି, ଆଉ ତା ବଦଳରେ
କ'ଣ ଚାହୁଁଛ?
ତତେ ତୋ ଜୀବନ। କ'ଣ କହୁଛୁ ବାବା?
ରାଜି।
ତତେ ମାରିବାକୁ ଇଚ୍ଛା ନାହିଁ ରେ। କ'ଣ କରିବି, ଗୋଟାଏ ଜଙ୍ଗଲରେ ଦିଟା ସିଂହ ରହିପାରିବେନି। କଥା ଦେଲୁ, ଜୀବନ ଦବୁ।
ଅଭି ଯାହା କହେ କରେ।
ସମୁଦି, କ'ଣ ହେଇଛି? ଟେନସନରେ ଥିବା ପରି ଲାଗୁଛନ୍ତି। ଆରେ ଯଦି କିଛି ଅସୁବିଧା ହେଇଛି ମତେ କୁହନ୍ତୁ, ଆମେ ପରା ବନ୍ଧୁ ହେବାକୁ ଯାଉଛେ।
ନାଇଁ ନାଇଁ, ସେମିତିଆ କିଛି ନୁହଁ, ଚାଲନ୍ତୁ।
ପପୁ।
ମାନିନୀ।
ଟଙ୍କା ଆଉ ଟିକେଟ। ମାନିନୀକୁ ମଣ୍ଡପରେ ଛାଡ଼ିଲା ପରେ ମା ଓ ସୀମାକୁ ନେଇ କଲିକତା ଚାଲିଯିବୁ।
ଆଉ ତୁ?
ମୁଁ ଡାଇରେକ୍ଟ ଷ୍ଟେସନ ପହଞ୍ଚିଯିବି।
ଠିକ ଅଛି।
ଏ ଜୟ,
କ'ଣ ହେଇଛି?
କିଛି ନାହିଁ, ତୁ ଯା ଯା, ଆରେ ଯା ନା।
କ'ଣ ହେଇଛି କିରେ?
କେଜାଣି।
ମୋ ବଞ୍ଚିବାଟା ସିନା ତମ ପାଇଁ ଯନ୍ତ୍ରଣା ହେଲା, କିନ୍ତୁ ହୁଏତ ମୋ ମୃତ୍ୟୁ ତମ ପାଇଁ ସୁଖ ଆଣିବ। ଯାଅ ମାନିନୀ, ଯାଅ। ଯା ଯା ପପୁ।
କଣ କଲୁ? ସବୁତକ କ୍ଷୀର ପକେଇଦେଲୁ। ଅଭି କ୍ଷୀରି ଖାଇବ ବୋଲି କହିଥିଲା ପରା।
ୟା ପରେ ବି ତମେ କହୁଛ ଯେ ଏଇ ଝିଅ ସହିତ ଆମ ପୁଅର ବାହାଘର ହବ?
ଏ ବିଷୟରେ ମୋର ଆଗରୁ ବି ସନ୍ଦେହ ଥିଲା। କେବଳ ଆପଣଙ୍କ ଉପରେ ଭରସା ରଖି ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି, କିନ୍ତୁ ଆଉ ନୁହଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ପ୍ଲିଜ୍ ଦେଖନ୍ତୁ, ନାଇଁ ନାଇଁ, ସବୁ ଠିକ୍ ହେଇଯିବ।
ଆସ।
ପ୍ଲିଜ୍ ଆପଣମାନେ ବସନ୍ତୁ। ଆରେ, କାହାକୁ ମୁହଁ ଦେଖିବାକୁ ଠିଆ ହେଲୁ? ଏଇ ଗୁଣ୍ଡାମାନଙ୍କ ପାଇଁ ତ ତୋ ବାପଟା ମଲା। ଏବେ ମତେ ମାରିଦେ, ଦେ ଦେ, ମତେ ମାରିଦେ।
ବହୁତ ଭଲ କାମଟା କଲା ନା? ତାକୁ କହିଦବ, ତା ପାଇଁ ଯେମିତି ମୋ ଜୀବନଟା ଛାରଖାର ହେଇଗଲା, ସେ ବି ସେମିତି କଲବଲ ହେଇ ମରିବ।
ହଁ, ସେ ମରିବ, ମରିବ, କଲବଲ ହେଇ ମରିବ, ଆଉ ତୋରି ପାଇଁ ମରିବ। ଶୁଣିବୁ ପ୍ରକୃତ କଥା କଣ? ଶୁଣିବୁ? ଶୁଣିଲେ ତୋ ପାଦ ତଳେ ମାଟି ଖସିଯିବ, ମାଟି ଖସିଯିବ।
ଠିକ୍ 7ଟା ବେଳକୁ ବରଯାତ୍ରୀ ବାହାରିବ, ତୁ ଟାଇମରେ ପହଞ୍ଚିଯିବୁ।
ଠିକ ଅଛି।
ହେଲା, ମୁଁ ସବୁ ସ୍କୁଲ ସାଙ୍ଗମାନଙ୍କୁ ଡାକିଛି। ଆଚ୍ଛା, ଇଏ ମାନସ ଆଜିକାଲି କୋଉଠି ରହୁଛି?
ସିଏ ବା ଦିଲ୍ଲୀରେ।
ଓ ଦିଲ୍ଲୀ।